ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆସୁଛି ବର୍ଷା। ପୁଣି ଥରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେବ ବର୍ଷା, ଯାହାକୁ ନେଇକି ଦର୍ଶକ ବନ୍ଧୁ, ପାଣିପାଗ ବିଭାଗରୁ ଟ୍ୱିଟ୍ ମିଳିଛି ଏବଂ ବର୍ତ୍ତମାନ ସ୍ଥିତିରେ ଗରମ ଗୁଳୁଗୁଳିରୁ ମୁକ୍ତି ମିଳିବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ରୁହନ୍ତୁ, ଗୋଟିଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜିର ଭିଡ଼ିଓ ଉପରେ ଆଲୋଚନା କରିବା। ସାଟେଲାଇଟ୍ ଇମେଜରେ ଆପଣ ଦେଖନ୍ତୁ, ପଶ୍ଚିମା ଝଡ଼ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଛି। ତା ସହିତ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରୁ ଜଳବାଷ୍ପୂର୍ଣ୍ଣ ବାୟୁ ଯାଉଛି, ଯାହା ପାଇଁକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏମିତି ଲାଗୁଛି ତାପମାତ୍ରା 45 ଡିଗ୍ରୀ ପାର ହେଲା ଭଳି। ଏବେ ପାଣିପାଗର କ'ଣ ରହିଛି ଟ୍ୱିଟ୍, ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ମିନିମମ୍ ଟେମ୍ପରେଚର ବା ସର୍ବନିମ୍ନ ତାପମାତ୍ରା ଦୁଇ ତାପମାତ୍ରା ବର୍ତ୍ତମାନ କୌଣସି ଭାବରେ ପରିବର୍ତ୍ତନ ହେବାର ଆଶା ନାହିଁ ଆଗାମୀ 2 ତାରିଖ ପର୍ଯ୍ୟନ୍ତ। ବରଂ ଏହିଭଳି ଗରମ ଆଉ ଗୁଳୁଗୁଳି ଜାରି ରହିବ। କିନ୍ତୁ ପାଣିପାଗ ବିଭାଗରୁ ସୂଚନା ମିଳୁଛି, ମାନେ ଆମ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି 1 ତାରିଖରୁ 5 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ବର୍ଷା ହେବ, ଆପଣଙ୍କର ମନର ନିଶ୍ଚୟ ଉପରେ ଉଙ୍କି ମାରୁଥିବ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମାଲକାନଗିରି, କୋରାପୁଟ ଜିଲ୍ଲାରେ 1 ତାରିଖରେ, ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖରେ, ମାନେ ମାସ ଆରମ୍ଭରୁ ଏଇ ଦୁଇ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କାଳବୈଶାଖୀ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ତରଫରୁ ଏହି ଦୁଇ ଜିଲ୍ଲାକୁ ବର୍ତ୍ତମାନ ସୂଚନା ମିଳୁଛି କି ଏହି ଦୁଇ ଜିଲ୍ଲାରେ ବର୍ଷା ହାଲକା ଫୁଲକା ରହିପାରେ। ତା ସହିତ ଦର୍ଶକ ବନ୍ଧୁ, 2 ତାରିଖରେ ମାଲକାନଗିରି, କୋରାପୁଟ, ତା ସହିତ ନବରଙ୍ଗପୁର, ଆପଣଙ୍କର ରହୁଛି କଳାହାଣ୍ଡି, ତା ସହିତ ଦର୍ଶକ ବନ୍ଧୁ, ରାୟଗଡ଼ା, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଥଣ୍ଡରଷ୍ଟର୍ମ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗାମୀ ଦିନରେ ଅପଡେଟ୍ ଆସିବ କି ବର୍ଷା ହେବ। ତେବେ ଏହି ବର୍ଷା କ'ଣ ପାଇଁ ହେବ ଏବଂ ଏହି ବର୍ଷାର ବିସ୍ତୃତି କେମିତି ରହିବ, ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ, ଆସନ୍ତୁ ବାୟୁର ଚଳନ ମାଧ୍ୟମରେ ଜାଣିବା। ହେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୱିଣ୍ଡ ଓଡ଼ିଆ, ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଯେବେ ପାଣିପାଗର କୌଣସି ବଡ଼ ପୂର୍ବାନୁମାନ ରହେ, ସେହି ସମୟ ମଧ୍ୟରେ ମୁଁ ଆପଣଙ୍କୁ ସମସ୍ତ ସୂଚନା ପ୍ରଦାନ କରିଥାଏ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବାୟୁର ଚଳନ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏହାର ମୁଖ୍ୟ କାରଣ ବଙ୍ଗୋପସାଗରରୁ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି। ଆପଣ ଦେଖନ୍ତୁ, ଗୁରୁଚାପ ବଳୟ ଦର୍ଶକ ବନ୍ଧୁ କ'ଣ କରୁଛି ନା ସମୁଦ୍ରରୁ ବାୟୁ ନେଇକି ସ୍ଥଳ ଭାଗରେ ଛାଡ଼ୁଛି, ଯାହା ପାଇଁ କି ସ୍ଥଳ ଭାଗରେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିଛି, ଯାହା ପାଇଁ କି ବର୍ଷା ହେବାର ଆଶା ନାହିଁ। ସେଥିପାଇଁ ଝାଳ ଆକାରରେ ବର୍ତ୍ତମାନ ଆପଣ ସାମ୍ନା କରୁଛନ୍ତି। ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ପଶ୍ଚିମ ଓଡ଼ିଶାର ତାପମାତ୍ରା ପ୍ରାୟ 42 ଡିଗ୍ରୀ ପାର କରୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ମଧ୍ୟରେ ରହିଲେ ମଧ୍ୟ ଲାଗୁଛି 48 ଡିଗ୍ରୀ ତାପମାତ୍ରା, ମାନେ ଆପଣ ଫିଲ୍ କରୁଛନ୍ତି 48 ଡିଗ୍ରୀ, କାହିଁକି ନା ଯେଉଁ ଗୁଳୁଗୁଳି ରହୁଛି ଏହା ଅତିଷ୍ଠ କରିଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ସମୟରେ ଏହି ଗୁଳୁଗୁଳି ଆଗାମୀ 2ରୁ 3 ଦିନ ଜାରି ରହିବ। କିନ୍ତୁ ବର୍ତ୍ତମାନ ଆରବ ସାଗର ବାୟୁ ଆପଣ ଦେଖନ୍ତୁ, ସାମାନ୍ୟ ଭାବରେ କର୍ଣ୍ଣାଟକ, ଗୋଆ, କେରଳ ଆଡ଼କୁ ଯାଉଛି। ତା ସହିତ ବଙ୍ଗୋପସାଗର ବାୟୁ ମଧ୍ୟ ଓଡ଼ିଶା ମଧ୍ୟକୁ ଯାଉଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ହିସାବରେ, ଯାହା ପାଇଁ କି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବଦଳିବ ପାଣିପାଗ। କିନ୍ତୁ ବର୍ତ୍ତମାନ ମୁଁ ଯଦି ମୋବାଇଲକୁ ସାମାନ୍ୟ ଜୁମ୍ କରିବି, ଓଡ଼ିଶାରେ କୌଣସି ବର୍ଷା ହେବାର ବର୍ତ୍ତମାନ ଆଶଙ୍କା ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଖବର, 5 ତାରିଖ, ଏପ୍ରିଲ 5 ତାରିଖରେ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ବର୍ତ୍ତମାନ ମଡେଲ ଆକଳନ କରୁଛି। ଆପଣ ଦର୍ଶକ ବନ୍ଧୁ, ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଦକ୍ଷିଣ ଭାରତ ସହିତ ଆପଣଙ୍କର ଓଡ଼ିଶା, ତା ସହିତ ହାଲକା ଫୁଲକା ଭାବରେ ପଶ୍ଚିମ ବଙ୍ଗ, ତା ସହିତ ଉତ୍ତର ପୂର୍ବାଞ୍ଚଳ ଗୁଡ଼ିକରେ ଆପଣଙ୍କର 5 ତାରିଖରୁ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, 1ରୁ 10 ତାରିଖ ମଧ୍ୟରେ, ମାନେ ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ଓଡ଼ିଶା ସହିତ କେତେକ ଅଞ୍ଚଳରେ ମଧ୍ୟମ ଧରଣର ଖରା ହେବ ଏବଂ ଗରମ ଗୁଳୁଗୁଳି ରହିବ। ତା ସହିତ ଉପରବେଳା ସମୟରେ ବର୍ଷା ଜନିତ ପାଗ ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ମଡେଲ ଆକଳନ କରୁଛନ୍ତି। ଏବେ ଦେଖିବା ଦର୍ଶକ ବନ୍ଧୁ, ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଣ୍ଡାମାନ ସାଗର, ତା ସହିତ ଆପଣଙ୍କର ଯେଉଁ ରହୁଛି ଯେଉଁ ଥାଇଲାଣ୍ଡରୁ ଆସିବ ବାୟୁ, ଯାହା ପାଇଁକି ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆପଣଙ୍କର ଆଣ୍ଡାମାନ ସାଗରରେ। କିନ୍ତୁ ବଡ଼ ଖବର ହେଉଛି, ଏହା ବାତ୍ୟା ରୂପ ନେବାର ଆଶଙ୍କା ନାହିଁ ବର୍ତ୍ତମାନ ପରିସ୍ଥିତିରେ ବୋଲି ଯାହା ସିଏଫ୍ଏସ୍ ମଡେଲ ଆକଳନ କରୁଛି। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ନୁହେଁ, ସିଏଫ୍ଏସ୍ ମଡେଲ। ଏହାର ଆକଳନ ଅନୁସାରେ ବଙ୍ଗୋପସାଗର ଲଘୁଚାପ ହେବ ଏବଂ ଏହା ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। କିନ୍ତୁ ପୂର୍ବାଳୁ ବାୟୁ ଯିବା ପାଇଁ ପାଗ ଅନୁକୂଳ ହୋଇପାରେ। ପୂର୍ବାଳୁ ବାୟୁ ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବର୍ଷା ଦେଖିବାକୁ ମିଳିପାରେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଏହି ଅପଡେଟ୍ ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଦେଖିବାର କଥା, ଆଗାମୀ ଦିନରେ ପାଣିପାଗକୁ ନେଇକି, ବର୍ଷାକୁ ନେଇକି କ'ଣ ସବୁ ବଡ଼ ଅପଡେଟ୍ ଆସୁଛି ମଡେଲ ମାନେ ମଧ୍ୟରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।